ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ପ୍ରତ୍ୟେକ ମଣିଷ ଜୀବନରେ ଏକ ଖରାପ ସମୟ ଆସିଥାଏ। ଯେତେବେଳେ ତାର ଖରାପ ସମୟ ଆସିଥାଏ, ସେ ଯେତେବେଳେ ବହୁତ ଦୁଃଖିତ ଥାଏ, ସେ ସେତେବେଳେ ଚାହିଁଥାଏ ଟିକେ ଶାନ୍ତି ଆଉ ସାହାରା। ଆପଣ ଯେତେବେଳେ ବହୁତ ଦୁଃଖିତ ଥିବେ, ଆପଣଙ୍କର ଯେତେବେଳେ ବହୁତ ଖରାପ ସମୟ ଥିବ, ଆପଣ ସେତେବେଳେ ଏ ଭିଡ଼ିଓଟିକୁ ଶୁଣିବେ। ଏ ଭିଡ଼ିଓଟିରେ କୁହାଯାଇଥିବା ସୁନ୍ଦର ପଙ୍କ୍ତି ଗୁଡ଼ିକ ଆପଣଙ୍କୁ ଶାନ୍ତି ଦେବ ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଜୀବନରେ ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ, କାରଣ ଏ ଦୁନିଆରେ ଯଦି ତଲୱାରର ଆବଶ୍ୟକତା ଅଛି, ଛୁଞ୍ଚିର ମଧ୍ୟ ଆବଶ୍ୟକତା ଅଛି। କାରଣ ଛୁଞ୍ଚି ଦ୍ୱାରା ହେଉଥିବା କାମ ତଲୱାର କରିପାରେ ନାହିଁ, ଖଣ୍ଡା କରିପାରେ ନାହିଁ। ତେଣୁ ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ଗୋଟେ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ ସମୟ ଦେଖିଥାଏ। ଆପଣ ତ ମଣିଷ, ତେଣୁ କିଏ ଜାଣେ କୋଉ ମୁହୂର୍ତ୍ତରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯାଇପାରେ। ତେଣୁ ଈଶ୍ୱର ଉପରେ ବିଶ୍ୱାସ ରଖି, ନିଜ ଉପରେ ବିଶ୍ୱାସ ରଖି ସଦା ସର୍ବଦା କର୍ମ କରିଚାଲନ୍ତୁ। ଦିନେ ଭଲ ସମୟ ନିଶ୍ଚୟ ଆସିବ। ଜୀବନରେ କେବେ ପଇସା ଏବଂ ବୟସ ଆଉ ରୂପ ଉପରେ ଗର୍ବ କରନ୍ତୁ ନାହିଁ, କାରଣ ଇଏ ସବୁବେଳେ ପରିବର୍ତ୍ତନଶୀଳ। ପଇସା ଆଉ ଯୌବନ ଜୀବନରେ କିଛି ବର୍ଷ ପାଇଁ ଆସିଥାଏ ଆଉ ମଣିଷକୁ ଛୁଇଁ ଦେଇ ଚାଲି ଯାଇଥାଏ। ତେଣୁ ତା ଉପରେ କୌଣସି ପ୍ରକାର ଗର୍ବ କିମ୍ବା ଅହଙ୍କାର କରନ୍ତୁ ନାହିଁ। ଗରିବ ହୋଇ ଜନ୍ମ ହେବା କୌଣସି ପ୍ରକାର ଅପରାଧ ନୁହଁ, କିନ୍ତୁ ଗରିବ ହୋଇ ମରିବା ଏକ ବିରାଟ ଅପରାଧ। ତେଣୁ ଚେଷ୍ଟା କରନ୍ତୁ ନିଜର ସମସ୍ତ କ୍ଷମତାକୁ ଉପଯୋଗ କରି ନିଜକୁ ସଫଳ ବନେଇବା ପାଇଁ। ଯଦି ଦୌଡ଼ି ନ ପାରୁଛନ୍ତି ତାହେଲେ ଚାଲନ୍ତୁ, କିନ୍ତୁ ଚୁପଚାପ ବସି ରୁହନ୍ତୁ ନାହିଁ, କାରଣ ଦିନେ ଚାଲୁ ଚାଲୁ ଆପଣ ଆପଣଙ୍କର ଲକ୍ଷ୍ୟପଥ ପ୍ରାପ୍ତ କରିବେ। बढ़ती का नाम जिंदगी है, चलती का नाम गाड़ी है। ତେଣୁ ସବୁବେଳେ ଚାଲିବା ଜାରି ରଖନ୍ତୁ। ସମୟ ଆଉ ଶିକ୍ଷକ ଆମକୁ ସବୁବେଳେ ଶିକ୍ଷା ଦେଇଥାନ୍ତି, କିନ୍ତୁ ଫରକ ହେଉଛି ଶିକ୍ଷକ ସବୁବେଳେ ପ୍ରଥମେ ପଢ଼ାନ୍ତି, ତାପରେ ପରୀକ୍ଷା ନିଅନ୍ତି, କିନ୍ତୁ ସମୟ ଆଗେ ପରିସ୍ଥିତି ଦେଇ ଆମକୁ ପରୀକ୍ଷା କରେ, ତାପରେ ତା ଦେହରୁ ଶିକ୍ଷା ଦିଏ। ତେଣୁ ଜୀବନରେ ଆସୁଥିବା ସମସ୍ୟାକୁ ବୁଝନ୍ତୁ, ତା ଦେହରୁ ଶିକ୍ଷା ଗ୍ରହଣ କରି ସଫଳତାର ରାସ୍ତାରେ ଅଗ୍ରଗତି ହୁଅନ୍ତୁ। ଦୁଃଖର ସାଥୀ କେହି ନୁହଁ, ସୁଖର ସାଥୀ ସମସ୍ତେ। ତେଣୁ ଆପଣଙ୍କୁ ଦୁଃଖ ସମୟରେ ଯିଏ ସାଥ ଦଉଛି, ଯିଏ ସାହାରା ହଉଛି, ତାକୁ କେବେ ବି ଭୁଲନ୍ତୁ ନାହିଁ। ତାକୁ ଜୀବନରେ ମନେ ରଖନ୍ତୁ, ଆବଶ୍ୟକ ପଡ଼ିଲେ ଧନ୍ୟବାଦ ଦିଅନ୍ତୁ। ଯଦି ଜୀବନରେ ସୁଖର ରହିବାରେ ଅଛି, ଗତକାଲି ଏବଂ ଆସନ୍ତାକାଲିର ଚିନ୍ତା ଛାଡ଼ି ଦିଅନ୍ତୁ। ବର୍ତ୍ତମାନରେ ଆଜିରେ ବଞ୍ଚିବାର କଳା ଶିଖନ୍ତୁ, କାରଣ ଆଜିର ନିର୍ଣ୍ଣୟ ହିଁ ଆପଣଙ୍କର କାଲିର ଭବିଷ୍ୟତ ତିଆରି କରିଥାଏ। ଜୀବନ ଏକ ସୁନ୍ଦର ଯାତ୍ରା। ଯୋଉଠି ଫୁଲ ଅଛି ସେଠି କଣ୍ଟା ମଧ୍ୟ ଅଛି। ତେଣୁ ଯଦି ସଫଳତା ପାଇବାର ଅଛି, ଟିକେ କଷ୍ଟର ମଧ୍ୟ ସହନ୍ତୁ। ଭଲ ମଣିଷଟି ହୁଅନ୍ତୁ, ନବା ସହ କିଛି ଦବା ମଧ୍ୟ ଶିଖନ୍ତୁ, କାରଣ ଦୁନିଆରେ ପ୍ରତ୍ୟେକ ମଣିଷ ନେଇଥିବା ଜିନିଷକୁ ଭୁଲିଯାଏ, କିନ୍ତୁ ଦେଇଥିବା ଜିନିଷକୁ ସବୁବେଳେ ମନେ ରଖେ। ତେଣୁ ଏ ସଂସାରରେ ଯଦି ଆପଣଙ୍କୁ କେହି ମନେ ରଖିବ ବୋଲି ଭାବୁଛନ୍ତି, ତାହେଲେ କିଛି ନା କିଛି ସଂସାରକୁ ଅନ୍ୟକୁ ଦିଅନ୍ତୁ। ଆଶା କରେ ଏ ସୁନ୍ଦର ପଙ୍କ୍ତି ଗୁଡ଼ିକୁ ଆପଣ ଦୁଃଖିତ ଥିବା ଅବସ୍ଥାରେ ଶୁଣିବେ। ଆପଣଙ୍କୁ ଏ ପଙ୍କ୍ତି ଗୁଡ଼ିକ, ଏ ଭିଡ଼ିଓଟି ଶାନ୍ତି ଦେବ, ସୁଖ ଦେବ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ବିଭିନ୍ନ ପ୍ରକାରର ମୋଟିଭେସନ, ଷ୍ଟଡି ଏବଂ ପର୍ସନାଲିଟି ଡେଭଲପମେଣ୍ଟ ଏବଂ ସ୍ପିରିଚୁଆଲ ଭିଡ଼ିଓ ଶୁଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.